ଯାଜପୁର NH 53 Chandikhol Duburi ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ନିକଟରେ ହଟିଲା ରାସ୍ତାରୋକ। ଯାଜପୁର ଜିଲ୍ଲା NH 53 Chandikhol Duburi ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ସହ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାର୍ଯ୍ୟ ବିଳମ୍ବ ପ୍ରତିବାଦରେ ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଗଠନ, କଲେଜ ଛାତ୍ରଛାତ୍ରୀ ଗଣଧାରଣା ଦେଇଥିଲେ। ବ୍ରାହ୍ମଣୀ ବ୍ରିଜ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ 7 ଘଣ୍ଟା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଧର୍ମଶାଳା ବିଧାୟକ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ।
सर, ब्राह्मणी ब्रिज के बारे में क्या सोचेंगे आप?
ब्राह्मणी ब्रिज के बारे में मेंटेनेंस के बारे में बताया गया है। उसका जो माइनर मेंटेनेंस है, हमने कहा है हम कल तक उसको कर देंगे।
काम डिले क्यों हो रहा है, कब खत्म होगा? बोले आप तो बोल रहे मार्च में खत्म होगा, मार्च में खत्म नहीं हो तो बार बार प्रतिश्रुति हमको मिला है, लेकिन कभी भी हुआ नहीं। काम क्यों डिले हो रहा है?
काम का डिले के पीछे एक तो कॉन्ट्रैक्टर का स्लो प्रोग्रेस है। मेन कारण यह है कि कॉन्ट्रैक्टर ने जो प्रोग्रेस है वो स्लो की है। उसके अलावा कुछ इश्यूज जो कॉन्ट्रैक्टर बताता है वो है, उनमें से एक फ्लाई ऐश का प्रॉब्लम है कि बीच में NTPC में जो कॉन्ट्रैक्टर था, जो वेंडर जिसको सेलेक्ट किया गया था, उसने बहुत लो रेट कोट कर दिया था। NTPC के कॉन्ट्रैक्टर ने 25% डाउन रेट कोट कर दिया था। उसका फ्लाई ऐश का सप्लाई यहाँ पे कम हो गया था। दूसरा, मुरम वगैरह जो उठाने के ऊपर काफ़ी बीच में दिक्कतें रही हैं, आप सब लोगों को भी पता होगा। ये कॉन्ट्रैक्टर की साइड से प्रॉब्लम जो हमें बताई गई।
सर, ब्राह्मणी में लाइटिंग फैसिलिटी कब तक दिया जाएगा? जो रोड
ये मैं मंडे को मैं इसके बारे में बताऊँ।
और जो 7 डिमांड दिया हुआ है सचेतन नागरिक मंच से, आपके वो सब सही है ना?
उसके बारे में क्या सोचते?
नहीं, सब सही है, डिमांड सब सही है।
वो कब तक हो जाएगा?
मैं आपको मंडे को इसके बारे में पूरा ब्रीफ दूंगा।
ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବା ସହ ଯେଉଁ 7ଟି ମୁଖ୍ୟ ଦାବି ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାସ୍ତାରୋକ ହଟିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଠିକାଦାରକୁ କାମ ଦିଆହେଇଥିଲା। ଠିକାଦାର ଯେତେବେଳେ କାମ କରୁଥିଲା, ସେତେବେଳେ ମୋ ମତ ହିସାବରେ ଏବଂ ଜନମତ ହିସାବରେ ଯାହା ଥିଲା, ତାକୁ ଠିକ୍ ହିସାବରେ କାମ କରିବା ପାଇଁ ଯାହା କାମର ଆବଶ୍ୟକ, ମରମ ହଉ, ଗୋଡ଼ି ହଉ, ଯାହା ହଉ, ଠିକ୍ରେ ମିଳୁନଥିଲା। ସେଠି କିଛି ମାଫିଆଗିରି ଚାଲୁଥିଲା। ଯେଉଁ ମାଫିଆମାନେ, ନିର୍ଦ୍ଦିଷ୍ଟ ମାଫିଆମାନେ ତାକୁ କାମ ନ ଦେଇକି ନିଜେ ସପ୍ଲାଏ କରିବା, କାମ ବନ୍ଦ କରିବା ଜିନିଷ ଚାଲୁଥିଲା। ସରକାର ବଦଳିଲା, କାମ କେମିତି କରାହେବ, ଆମରି ଯେତେବେଳେ ଜନସାଧାରଣ ଧର୍ମଶାଳା ମାଟିରେ ସମସ୍ତେ ବସିଥିଲେ, ଆମେ ଆସିଲୁ, ଆରଙ୍କୁ ନେଇକି ଆସିଲୁ ଏବଂ ମୋ ତତ୍ତ୍ୱାବଧାନରେ ସେ ଟିମ୍ଟି ଗୋଟେ ଗଠନ ହେଲା। ମୁଁ ନିଜେ ତତ୍ତ୍ୱାବଧାନ କରିବି। ନିଶ୍ଚୟ ଆମର ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କାର୍ଯ୍ୟ ସରିବ। କାର୍ଯ୍ୟ ନ ସରିଲେ ମୁଁ ସରକାରରେ ଥାଇକି ମଧ୍ୟ କହିବି, ମୋ ଜନସାଧାରଣ ପାଇଁ ପୁଣି ନହେଲେ ପୁଣି ଆନ୍ଦୋଳନ ଜାରି ରହିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ରୋଡ଼ରେ କେତେ ଲୋକଙ୍କର ଜୀବନ ଗଲାଣି, କେତେ ଲୋକଙ୍କର କ'ଣ ଅସୁବିଧା ସମ୍ମୁଖୀନ। ତେଣୁ ନିଶ୍ଚୟ ରୋଡ଼ଟି ଖୁବ୍ କମ୍ ଦିନ ଭିତରେ ସରିବା ପାଇଁ ଆମର ଗୋଟେ ଟିମ୍ ଗଠନ ହେଲା। ସେ ଟିମ୍ଟି ସୋମବାର ଦିନ ପୁଣି ଭୁବନେଶ୍ୱର ମିଟିଂ ଅଛି NHR ଅଫିସରେ। ସେ ଟିମ୍ରେ ଅଛନ୍ତି ସଚେତନ ନାଗରିକ ମଞ୍ଚର କିଛି ଲୋକ, ସାଧାରଣ ଲୋକ, ମୁଁ ଅଛି, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି ଏବଂ ସେଥିରେ ଆଡମିନିଷ୍ଟ୍ରେସନ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆଡ଼ିସନାଲ SP ଅଛନ୍ତି ଏବଂ RO ଅଛନ୍ତି, NHA PD ଅଛନ୍ତି। ସେମାନେ ଆମକୁ ସୋମବାର ଦିନ ଗୋଟେ DPR ଦେବେ, ତାର କେମିତି କ'ଣ ସରୁଛି, ତା ଷ୍ଟ୍ରାଟେଜି ଗୋଟେ ଦେବେ, କେତେ ଦିନ ଭିତରେ ସରୁଛି, କେମିତି ସରିବ ଏବଂ ପ୍ରାୟୋରିଟି ବେସିସ୍ରେ ସେ ଆଜି ଏ ଯେଉଁ ବାଲି ଉଠୁଛି, ବନ୍ଦ ରହୁଛି ଏବଂ ଯେଉଁ ରେଡ଼ିୟମ୍ ଲାଗିବ, ରୋଡ଼ ସେଫ୍ଟି, ସେ ଆଜିଠୁ ସେମାନେ ଡିପାର୍ଟମେଣ୍ଟାଲି ନିଜେ କଣ୍ଟ୍ରାକ୍ଟର କାଟିଦେଲା, ଡିପାର୍ଟମେଣ୍ଟାଲି ନିଜେ ସେଟା କରିକି ନିଜେ ପ୍ରାୟୋରିଟି ରଖିବ। ତେଣୁ ଆକୁ 15 ଦିନିଆ ଗୋଟେ ଗୋଟେ ରିଭ୍ୟୁ ମିଟିଂ ହେବ ଭୁବନେଶ୍ୱରରେ। ଏ କମିଟି ମାନେ ବସିବେ ଏବଂ କମିଟି ମାନେ ବସିକି କ'ଣ ହେଲା, କ'ଣ ନହେଲା, ସମସ୍ତଙ୍କ ତତ୍ତ୍ୱାବଧାନରେ ଜିନିଷଟି ନିଶ୍ଚୟ ଏଥରିକା ହେବ। କାରଣ ଏଭଳିଆ ଜିନିଷ ଆଗରୁ କୌଣସି ଜିନିଷ ହେଇନଥିଲା। ଏବଂ ତାଠୁ ସବୁଠୁ ବଡ଼ କଥା ମୁଁ ଆପଣ ଗଣମାଧ୍ୟମ ଜରିଆରେ କହିବାକୁ ଚାହୁଁଛି, ଆମ ସାଧାରଣ ଜନତା ଯେତେ ତତ୍ପର ରୋଡ଼ଟି ହେବା ପାଇଁ, ସେତେ ତତ୍ପର ହେବା ଆମେ NHAଇକି ସାହାଯ୍ୟ କରିକି କାର୍ଯ୍ୟଟି ବି କରିବା ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।